ପାରାଦୀପ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାଣୀଧାରା ଚାରିଟେବୁଲ ଟ୍ରଷ୍ଟ ଓ ପାରାଦୀପ କଲେଜ ଏନ୍ସିସି ଆଲୁମିନି ଆସୋସିଏସନ ମିଳିତ ସହଯୋଗରେ ଡ୍ରଗ୍ସ ଅପରାଧକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ସକାଳୁ ପାରାଦୀପ କଲେଜ ନିକଟରୁ ଏକ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଡ୍ରଗ୍ସ ମୁକ୍ତ, ଅପରାଧ ମୁକ୍ତ ଏବଂ ସଶକ୍ତ ସୁସ୍ଥ ସମାଜ ଗଠନ ଲକ୍ଷ୍ୟରେ ଏହି ସଚେତନ ଶୋଭାଯାତ୍ରା ବାହାରି ଷଣ୍ଢକୁଦ ବସ୍ତି ଅଞ୍ଚଳ, ହୋଟେଲ ଏମ୍ପାୟାର ଛକ, ବ୍ୟାଙ୍କ ଲେନ୍ ଦେଇ ଜୟଦେବ ସଦନ ଛକ ନିକଟରେ ପହଞ୍ଚିଥିଲା। ଏହି ସଚେତନତା ରାଲିରେ କଲେଜର ଏନ୍ସିସି ଛାତ୍ରଛାତ୍ରୀଙ୍କ ସମେତ ବାଣୀଧାରା ଅନୁଷ୍ଠାନର ସଦସ୍ୟମାନେ ଯୋଗଦେଇ ସ୍ଲୋଗାନ ମାଧ୍ୟମରେ ଅନୈତିକ ଡ୍ରଗ୍ସଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ବାଣୀଧାରାର ସଂଯୋଜକ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ସଂଯୋଜନାରେ ଏହି ଅବୈଧ ଡ୍ରଗ୍ସ ମୁକ୍ତ ଅଭିଯାନ ଦୀର୍ଘ 4 ବର୍ଷ ହେବ ଜଗତସିଂହପୁର ଜିଲ୍ଲା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରାଯାଇଛି। ବିଶେଷ କରି ଆମ ଭବିଷ୍ୟତ ଯୁବପିଢ଼ି ଯେପରି ଡ୍ରଗ୍ସ କବଳରେ ପଡ଼ି ନିଜର ଭବିଷ୍ୟତ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏହି ଅଭିଯାନ କରାଯାଉଛି ବୋଲି କହିଛନ୍ତି ବାଣୀଧାରା ଟ୍ରଷ୍ଟ ଅନୁଷ୍ଠାନର ସଂଯୋଜକ ଗତିକୃଷ୍ଣ ଶତପଥୀ।
ଆମେ ଦୀର୍ଘ 4 ବର୍ଷ ହେଲା ଯେଉଁ ଅନୈତିକ ଡ୍ରଗ୍ସ କାରବାର ଦିନକୁ ଦିନ ବଢ଼ି ଚାଲିଛି ରାଜ୍ୟରେ, ଦେଶରେ, ତାକୁ ସଚେତନ କରିବା ପାଇଁ, ଯୁବପିଢ଼ି ଆଉ ଛାତ୍ର ସମାଜକୁ ସଚେତନ କରିବା ପାଇଁ ଆମେ କଣ୍ଟିନ୍ୟୁ ପ୍ରୋସେସ୍ରେ ଏମିତି କାର୍ଯ୍ୟକ୍ରମ କରୁଛୁ। ବିଭିନ୍ନ ସମୟରେ ସେମିନାର, କେତେବେଳେ ଡିବେଟ୍ କମ୍ପିଟିସନ୍ ଛାତ୍ରମାନଙ୍କୁ ନେଇ, କେତେବେଳେ ଡ୍ରଇଂ କମ୍ପିଟିସନ୍, କେତେବେଳେ ସାଇକେଲ ରାଲି, କେତେବେଳେ ପଦଯାତ୍ରା, ଏସବୁ କଥା କରୁଛୁ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକରି। ଆଜି ମଧ୍ୟ ଆମେ ଏନ୍ସିସି ଆଲୁମିନିର ପିଲାମାନଙ୍କୁ ନେଇକରି ଆଉ ଏନ୍ସିସି ପିଲାମାନଙ୍କୁ ନେଇକରି, ତାଙ୍କର ବିଭିନ୍ନ ପୁରୁଣା ତାଙ୍କ ସଭାପତି ଆଉ ଜଣେ ଆମର ସେନା ଅଧିକାରୀ ମଧ୍ୟ ଅଛନ୍ତି ସେଠି, ସେମାନଙ୍କୁ ନେଇକରି ଆମେ ଆଜି ଗୋଟେ ପଦଯାତ୍ରା, ସ୍ୱାଭିମାନ ପଦଯାତ୍ରା କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଦେଶକୁ ରକ୍ଷା କରିବା ପାଇଁ, ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଏଇଟା ଗୋଟେ ନିହାତି ଆମ ପାଇଁ ଆବଶ୍ୟକ ଅଛି ଯେ ଆମେ ଯଦି ଛାତ୍ର ଆଉ ଯୁବ ସମାଜକୁ ଆମେ ରକ୍ଷା କରିବା, ଏ ଯେଉଁ ଅନୈତିକ ଡ୍ରଗ୍ସ କାରବାର, ଡ୍ରଗ୍ସ ସେବନରୁ ଯଦି ଆମେ ରକ୍ଷା କରିବା, ତାହେଲେ ଦେଶର ମେରୁଦଣ୍ଡକୁ ମଧ୍ୟ ଆମେ ରକ୍ଷା କରିବା। କାରଣ ଆମର ଶତ୍ରୁ ରାଷ୍ଟ୍ରମାନେ ଏ ରାଷ୍ଟ୍ରରେ, ଆମେ ଯେହେତୁ ଭାରତବର୍ଷରେ ଏ ନିଶାର କାରବାର ନାହିଁ, ଏ ନିଶାର ଉତ୍ପାଦନ ନାହିଁ, ତେଣୁ ଏଥିରୁ ଶତ୍ରୁ ରାଷ୍ଟ୍ରମାନେ ଆମ ଦେଶର ମେରୁଦଣ୍ଡକୁ ଦୁର୍ବଳ କରିବା ପାଇଁ ଆମର ଯୁବ ଆଉ ଛାତ୍ରମାନଙ୍କୁ ଏ ନିଶାରେ ଆକ୍ରାନ୍ତ କରାଉଛନ୍ତି। ତେଣୁ ଆମେ କେମିତି ଛାତ୍ର ଆଉ ଯୁବକମାନଙ୍କୁ ଏ ନିଶାରୁ ରକ୍ଷା କରିକିରି ରାଷ୍ଟ୍ରକୁ, ସମାଜକୁ, ପରିବାରକୁ, ଆମ ସଂସାରକୁ କେମିତି ରକ୍ଷା କରିବୁ, ଆମେ ଏ ବିଷୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ରେଗୁଲାର ପ୍ରୋସେସରେ କରୁଛୁ।
ଆମର ଏଇ ଯେଉଁ ପ୍ରୋଗ୍ରାମ୍ ହେଇଥିଲା ସୋସିଆଲ ଉପରେ, ଏହାର ମୁଖ୍ୟ ଆପଣମାନେ ଜାଣିଥିବେ। ବେସିକାଲି ମୁଁ ଆପଣଙ୍କୁ ଟିକେ ନେଇଯିବି ଆମର ବର୍ଡ଼ର ଏରିଆ ପାଖକୁ। ଆପଣ ଦେଖୁଥିବେ ଏବେ ଟେକ୍ନୋଲୋଜି ଯେତେ ଫାଷ୍ଟ ହେଉଛି, ଆମର ଯେଉଁ ଭାଇ କହିଲେ, ଗତି ଭାଇ, କି ଆମର ଯେଉଁ ଆସୁଛି ଏଇସବୁ ଡ୍ରଗ୍ସ କାରବାର କେତେ ଟେକ୍ନୋଲୋଜି ସାର୍ ବଢ଼ି ଚାଲିଛି। ଆପଣ ଦେଖୁଥିବେ ଡେଲି ବିଏସ୍ଏଫ୍ ପଞ୍ଜାବ ବର୍ଡ଼ରରୁ କେତେବେଳେ 5 କୁଇଣ୍ଟାଲ, କେତେବେଳେ 10 କୁଇଣ୍ଟାଲ, ଏବେ ଡ୍ରୋନ୍ ସିଷ୍ଟମରେ ସେ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆମର ମୁଖ୍ୟ କଥା ହେଲା, ଯେହେତୁ ଆମର ସମସ୍ତେ ଜାଣିଛନ୍ତି, ଆମର ସବୁଠୁ ଅଧିକ ହେଉଛନ୍ତି ଯୁବ, ଆମର ଭାରତର ସବୁଠୁ ମେନ୍ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଆମର ଯୁବାବସ୍ଥା। କିନ୍ତୁ ବାହାର ଶତ୍ରୁମାନଙ୍କର ଟାର୍ଗେଟ୍ ଏବେ ଯୁବା, ଆମର ଭାରତର ଯୁବଶକ୍ତି ହେଇଗଲେଣି। ତେଣୁ ସେମାନଙ୍କୁ ତଳିତଳାନ୍ତ କରି ସେମାନଙ୍କୁ ଆମ ଦେଶରୁ, ମାନେ ଆମ ଦେଶର ଯେଉଁ ଷ୍ଟ୍ରେନ୍ଥକୁ କମ୍ କରିବା ପାଇଁ ସେଇ ଲେସ୍ କାମଟାକୁ ଏମାନେ ବାରମ୍ବାର ବାହାର ଶତ୍ରୁ ରାଷ୍ଟ୍ର ହୁଅନ୍ତୁ କି ଆମର ଦେଶ ଭିତରେ ବି କିଛି ଅଛନ୍ତି ଯେଉଁମାନେ କି ଭାରତକୁ ବହୁତ ନୀଚଗାମୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଜିନିଷଟାକୁ ଆମେ ସରକାରଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବା ପାଇଁ ଚାହୁଁଛୁ, ବହୁତ ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ସେମାନେ ନିଶ୍ଚିନ୍ତ ଭାବେ କି ଯଦି 10% ବି ସେମାନେ ଧ୍ୟାନ ଦିଅନ୍ତି, ତାହେଲେ ଏଇଟାର ବହୁତ କିଛି ନା କିଛି ରୂପାନ୍ତରିତ ହୋଇପାରିବ। ତେଣୁ ଆମର ମେନ୍ ମୁଖ୍ୟ ରହୁଛି ଆମର ଏଇ ଆଜି ଯେଉଁ ବାଣୀଧାରା ଟ୍ରଷ୍ଟ ସହିତ ଆମର ଏଇ ଯେଉଁ ଆଜି କୋଲାବରେସନ୍ ହୋଇଥିଲା, ଆମର ମେନ୍ ଆମର ଯେଉଁ ଅଛନ୍ତି AN associate NCC officer Lieutenant Commander Akshay Mishra sir, ସେ ତାଙ୍କ ପରାଧ୍ୟକ୍ଷରେ ସେ ଆମକୁ ସେମାନେ ନିର୍ଦ୍ଦେଶନା ଦେଇଥିଲେ। ତ ଆମେ ଏମାନଙ୍କ ସହିତ ମିଶି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ପ୍ରତି କିଛି ସଚେତନତା ସୃଷ୍ଟି କରିବା, ତାକି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯଦି ଆମେ ଅନ୍ୟମାନଙ୍କୁ ପରିବର୍ତ୍ତନ କରିପାରିବା, ତାହେଲେ ଆମର ସେଇଟା ବେନିଫିଟ୍ ହେବ। ଆମ ମେନ୍ ଫୋକସ୍ ହେଉଛି ଆମର ଯୁବାବସ୍ଥା ଏବଂ ଆମର ୟୁଥ୍ ପାଇଁ।
ରାଲିର ଉଦ୍ଦେଶ୍ୟ ଥିଲା, ଯେଭଳି ଆମ ଯୁବପିଢ଼ି ଡ୍ରଗ୍ସ ଖାଇକିରି ବେପଥଗାମୀ ହେଉଛନ୍ତି, ଡ୍ରଗ୍ସ ଖାଇବା ଦ୍ୱାରା ନିଜର ପଢ଼ିବା କ୍ୟାରିୟର ସହିତ ନିଜର ପରିବାରକୁ ଧ୍ୱଂସ କରିଦେଉଛନ୍ତି ଏବଂ ଡ୍ରଗ୍ସ ଖାଇବା ଦ୍ୱାରା ତାଙ୍କର ଏକାଡେମୀ କ୍ୟାରିୟର ତ ସମାପ୍ତ ହୋଇଯାଉଛି, ତା ସହିତ ସାମାଜିକ ଲାଇଫ୍ ବି ସମାପ୍ତ ହୋଇଯାଉଛି। ନିକଟ ଭବିଷ୍ୟତରେ ଆମର ନିକଟବର୍ତ୍ତୀ ଗ୍ରାମରେ ଜଣେ ଏଇ ଡ୍ରଗ୍ସ ଖାଇବା ପାଇଁ ତା'ର ମାଆକୁ ପନିକିରେ କାଟି ଦେଇଥିଲା ଏବଂ ଅନେକ ଚୋରି ମଧ୍ୟ କରୁଛନ୍ତି, ଯାହାକି ଫ୍ୟାମିଲିରୁ ପଇସା ସରିଗଲା ପରେ କିନ୍ତୁ ଡ୍ରଗ୍ସ ସରୁନି। ଯେଉଁମାନେ ବିଦେଶୀ ଦେଶ ଆମର ଯୁବଶକ୍ତିକୁ କିଭଳି ମୋରାଲ ଡାଉନ୍ କରିବା ଏବଂ କିପରି ବିପଥଗାମୀ ହେବା ପାଇଁ ସେମାନେ ପ୍ରୟାସ କରିଛନ୍ତି, ଏକ ଶୀତଳ ଯୁଦ୍ଧ ଛେଡ଼ିଛନ୍ତି, ତା ବିରୋଧରେ ଏ ରାଲି, ଯେଭଳି ଆମର ଯୁବପିଢ଼ି ଏ ବିପଥଗାମୀ ନ ହୁଅନ୍ତୁ, ନିଜ ପରିବାରର ପଇସା ସମାପ୍ତ ସହିତ ସମାଜରେ କ୍ରାଇମ୍ ନ କରନ୍ତୁ କି ଚୋରି ନ କରନ୍ତୁ, କିପରି ନିଶାମୁକ୍ତ ହୁଅନ୍ତୁ, ନିଜେ ପରିବାରକୁ ସୁଦୃଢ଼ ରଖିବା ସହିତ ସମାଜକୁ ସୁଦୃଢ଼ ରଖନ୍ତୁ ଏବଂ ଦେଶ ପାଇଁ ଗୌରବାନ୍ୱିତ ହୁଅନ୍ତୁ। ଆମେ ଜଣେ ଦେଶ ପାଇଁ ସୀମାରେ ଲଢ଼ୁଛି ସୈନିକ, କିନ୍ତୁ ଆମେମାନେ ଏକଜୁଟ ହେବା, ଯୁବ ସମାଜ, ଛାତ୍ର ସମାଜ ଏକଜୁଟ ହୋଇକି ଏହି ନିଶା ବିରୁଦ୍ଧରେ କିଭଳି କାମ କରିବା। ଇଏ ଡ୍ରଗ୍ସ ନୁହେଁ ଧଳା ଜହର, ଯାହା ଆମ ସଂସାରକୁ ଉଜାଡ଼ି ଦେଉଛି, ଏହି ନାରା ନେଇଥିଲୁ ଆମେ। କିଭଳି ଆମେ ଛାତ୍ର ଯୁବକ ଏବଂ ଛାତ୍ର ଯୁବଶକ୍ତି କିଭଳି ଏହି ନିଶା ବିରୁଦ୍ଧରେ କିଭଳି ସ୍ଲୋଗାନ ଦେବା ଏବଂ ସମାଜରୁ ଏହି ଡ୍ରଗ୍ସକୁ ନିବାରଣ କରିବା, ଯାହା ଆମର ଆଇନତଃ ବି ଅପରାଧ, ଯାହାକୁ ଆମର ଗଭର୍ଣ୍ଣମେଣ୍ଟ ବି ଆଲାଉ କରୁନି, କିନ୍ତୁ ଏହା ଚୋରା ଛୋପା ବା ବାହାର ଦେଶର ପ୍ରୟାସରେ ଏହା ଆମର ଯୁବଶକ୍ତି ନିଶାସକ୍ତ ହେଉଛନ୍ତି। ସିଏ କିଭଳି ଏଥିରୁ ମୁକ୍ତ ପାଇବେ, ଏହିପରି ପାଇଁ ଆମେ ଏକ ପଦଯାତ୍ରା ଆରମ୍ଭ କରିଥିଲୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।